ଶ୍ରୀରାମ। ଜନ୍ମଜାତକର ତିନୋଟି କୋଣ ଭାବ ମଧ୍ୟରୁ ନବମ ଭାବକୁ ଶ୍ରେଷ୍ଠ କୋଣ ହିସାବରେ ଗଣନା କରାଯାଏ, କାରଣ ଏହା ଭାବାଦ୍ଭାବ ନୀତି ଅନୁସାରେ ଏକାଦଶ ଭାବର ଏକାଦଶ ଭାବ ଏବଂ ପଞ୍ଚମ ଭାବର ପଞ୍ଚମ ଭାବ, ଅର୍ଥାତ୍ ନବମ ଭାବଟି ପୂର୍ବ ପୁଣ୍ୟର ସୂଚକ। ଫଳଦୀପିକା ମତରେ ନବମ ଭାବରୁ ପୂର୍ବଜନ୍ମ ସମ୍ବନ୍ଧରେ ସୂଚନା ମିଳେ ଏବଂ ପଞ୍ଚମ ଭାବରୁ ପରବର୍ତ୍ତୀ ଜନ୍ମ ସମ୍ବନ୍ଧରେ ସୂଚନା ମିଳିଥାଏ। ତେବେ ଜନ୍ମଜାତକରେ ନବମାଧିପତି, ନବମ ଭାବସ୍ଥ ଗ୍ରହ, ନବମରେ ଅବସ୍ଥାନ କରୁଥିବା ଗ୍ରହ, ନବମକୁ ଦେଖୁଥିବା ଗ୍ରହ ଯଦି ଦୁର୍ବଳ ଭାବରେ ଅବସ୍ଥାନ କରିନଥାନ୍ତି ଅଥବା ନବମାଧିପତି ଯଦି ଦୁସ୍ଥାନଗତ ହୋଇନଥାନ୍ତି କିମ୍ବା ଅସ୍ତ, ବକ୍ରି ଅଥବା ଦୁର୍ବଳ ଭାବରେ ଅବସ୍ଥାନ କରିନଥାନ୍ତି, ତେବେ ଜନ୍ମଜାତକଟି ତା ଜୀବନକାଳ ମଧ୍ୟରେ ସମସ୍ତ ଶୁଭଫଳ ଅକ୍ଲେଶରେ ପ୍ରାପ୍ତ କରିଥାଏ। ଯଦି ଗ୍ରହ ଦୁର୍ବଳ ଅବସ୍ଥାନ କରିଥାଏ ଅଥବା ଦୁସ୍ଥାନଗତ ହୋଇଥାଏ କିମ୍ବା ବକ୍ରି ଅଥବା ଅସ୍ତଗତ ଅବସ୍ଥାରେ ଅବସ୍ଥାନ କରିଥାଏ, ତାହେଲେ ସାଂସାରିକ ଜୀବନରେ ଜାତକଟି ସୁଖ ପ୍ରାପ୍ତି ପାଇଁ ସଂଘର୍ଷ କରିବାକୁ ପଡ଼ିଥାଏ।